ହରିୟାଣା ଓ ପୁନେରେ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ ଟିକାର ହ୍ୟୁମାନ ଟ୍ରାଏଲ ଆରମ୍ଭ। ତେବେ ଦେଶୀ ଟିକାର ମାନବ ପରୀକ୍ଷା ଆରମ୍ଭ। ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଲଣ୍ଡନର ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ, ଆମେରିକା, ରୁଷିଆ ଓ ଚୀନ କରୋନା ଟିକାର ମାନବ ପରୀକ୍ଷଣ ଆରମ୍ଭ କରିଦେଇଥିବା ବେଳେ ଆମ ଦେଶରେ ମଧ୍ୟ ଭାରତ ବାୟୋଟେକ୍ ପ୍ରସ୍ତୁତ ଟିକା କୋଭ୍ୟାକ୍ସିନର ମାନବ ପରୀକ୍ଷଣ ଆରମ୍ଭ କରିଛି। ତେବେ ଗତକାଲି ହରିୟାଣାରେ 3 ଜଣଙ୍କ ଦେହରେ ଏହି ଟିକା ପ୍ରୟୋଗ କରାଯାଇଛି। ଏହି ସପ୍ତାହରେ ପାଟନାର ଏମ୍ସରେ ମଧ୍ୟ ମାନବ ପରୀକ୍ଷଣ କରାଯାଇଛି। ରୋହତକର Post Graduate Institute of Medical ସାଇନ୍ସରେ ଏହି ପରୀକ୍ଷଣ କରାଯାଉଛି। ମଣିଷ ଉପରେ ଏହି କ୍ଲିନିକାଲ ଟ୍ରାଏଲର ଆରମ୍ଭ ବା ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ ଆରମ୍ଭ ହୋଇଛି ବୋଲି କୁହାଯାଇଛି। 3 ଜଣ ସ୍ୱେଚ୍ଛାସେବୀଙ୍କ ଶରୀରରେ ଏହି ପରୀକ୍ଷଣ ହୋଇଥିଲା ଏବଂ ବିନା ପାର୍ଶ୍ୱ ପ୍ରତିକ୍ରିୟା ବା ସାଇଡ୍ ଇଫେକ୍ଟସରେ ସେମାନେ ଏହାକୁ ସହ୍ୟ କରିନେଇଥିବା ଜଣାପଡ଼ିଛି। ଏହି ପରୀକ୍ଷଣରେ ସାମିଲ ଥିବା ପ୍ରଫେସର ଧ୍ରୁବ ଚୌଧୁରୀଙ୍କ ସୂଚନା ଅନୁସାରେ 8 ଜଣ ସ୍ୱେଚ୍ଛାସେବୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ 3 ଜଣଙ୍କଠାରେ ପରୀକ୍ଷା ପାଇଁ ନିଷ୍ପତ୍ତି ହୋଇଥିଲା। ସେମାନଙ୍କ ଲିଭର ଠିକ୍ସେ କାମ କରୁଛି କି ନାହିଁ ଏବଂ କୌଣସି ଇନଫେକ୍ସନ୍ ଅଛି କି ନାହିଁ, ଏହା ଜାଣିବା ପରେ 3 ଜଣ ସ୍ୱେଚ୍ଛାସେବୀଙ୍କୁ ଦିଆଯାଇଥିଲା ଏହି ଟିକା। ତେବେ ଟିକା ଦେବା ପରେ ପ୍ରାୟ 2 ଘଣ୍ଟା ପାଇଁ ସେମାନଙ୍କୁ ପର୍ଯ୍ୟବେକ୍ଷଣ ରଖାଯାଇଥିଲା। ଆଗାମୀ 24ରୁ 48 ଘଣ୍ଟା ମଧ୍ୟରେ ସେମାନଙ୍କଠାରେ ଆଉ କି ପ୍ରତିକ୍ରିୟା ଦେଖାଦେଉଛି, ତା ଉପରେ ମଧ୍ୟ ନଜର ରଖାଯାଇଛି। ତେବେ ସିନିୟର ପ୍ରଫେସର ଚୌଧୁରୀଙ୍କ କହିବା ଅନୁସାରେ ପଶୁମାନଙ୍କ ଉପରେ ଏହି ଟିକାର ସଫଳ ପରୀକ୍ଷଣ ହୋଇସାରିଛି। ତେବେ ମଣିଷ ଉପରେ ଚାଲିଥିବା କ୍ଲିନିକାଲ ଟ୍ରାଏଲର ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବାକୁ 6 ମାସ ସମୟ ଲାଗିବ ବୋଲି ଜଣାପଡ଼ିଛି। ତେବେ ହରିୟାଣା ସ୍ୱାସ୍ଥ୍ୟମନ୍ତ୍ରୀ ଅନିଲ ବିଜ ଟ୍ୱିଟ୍ କରି କହିଛନ୍ତି, କୋଭ୍ୟାକ୍ସିନର ପରୀକ୍ଷଣ 3 ଜଣଙ୍କ ଉପରେ ହୋଇଛି। ସମସ୍ତେ ଏହାକୁ ସହ୍ୟ କରିନେଇଛନ୍ତି ଏବଂ ସେମାନଙ୍କଠାରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇ ନାହିଁ। ତେବେ 2 ଦିନ ପୂର୍ବରୁ ପାଟନାର ଏମ୍ସରେ ମଧ୍ୟ କୋଭ୍ୟାକ୍ସିନର ହ୍ୟୁମାନ ଟ୍ରାଏଲ ଆରମ୍ଭ ହୋଇଥିଲା। 10 ଜଣ ସ୍ୱେଚ୍ଛାସେବୀଙ୍କଠାରେ ଏହାର ପ୍ରଥମ ଡୋଜ୍ ଦିଆଯାଇଛି। 14 ଦିନ ବିଶ୍ରାମ ପରେ ଦ୍ୱିତୀୟ ଡୋଜ୍ ଦିଆଯିବ। ତେବେ ଏହାର ପାର୍ଶ୍ୱ ପ୍ରତିକ୍ରିୟା ଉପରେ ଏବେ ନଜର ରଖାଯାଇଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଭାରତରେ ପ୍ରସ୍ତୁତ ହୋଇଥିବା କରୋନା ଟିକା କୋଭ୍ୟାକ୍ସିନର ବର୍ତ୍ତମାନ ହ୍ୟୁମାନ ଟ୍ରାଏଲ ଆରମ୍ଭ ହୋଇସାରିଛି। ଆଶା କରିବା ଖୁବ୍ ଶୀଘ୍ର ଏହି ଟିକା ଆସିଯାଉ ଏବଂ କରୋନା ଭାଇରସରୁ ସାରା ପୃଥିବୀ ବା ସାରା ବିଶ୍ୱ ମୁକ୍ତି ପାଉ। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ଓ ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।